ନିଶ୍ୱାସରେ ଖେଳେଇ ଆସି ତୋ ଦେହର ବାସ୍ନା।
ତୁ ସଜେଇ ଦେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିର୍।
ଫିଫ୍ଥ ଗାଲା ରାଉଣ୍ଡକୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଆରମ୍ଭ କରିବା ଆଉ ଆଗେଇ ନେବା ଆଜିର ଆମର ଏଇ ଅଧ୍ୟାୟକୁ। ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ରିଆନ ଏବଂ ରିୟାନ୍ସିଙ୍କ ମା ରୁନିତା ମ୍ୟାଡାମ।
ତୁ ଚୋରେଇ ନେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିଲ୍।
ତୁ କରେଇ ଦେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିର୍।
ତୋ ବିନା ସାଥିରେ ଦିନ ବା ରାତିରେ।
ତୋ ବିନା ସାଥିରେ ଦିନ ବା ରାତିରେ।
ହଁ, ଜିବାଟା ମୁସ୍କିଲ। ଦିଲ ये ଦିଲ, ଦିଲ କରେ ଫିଲ୍। ଦିଲ ये ଦିଲ, ଦିଲ କରେ ଫିଲ୍।
ସବୁବେଳେ ମୋ ଭାବନା ତତେ ଛାଡ଼ି ନା ଯାଏ ନା, ଇଚ୍ଛା ହୁଏ ହବାକୁ ତୋର ଖେଳର ଖେଳନା।
ସବୁବେଳେ ମୋ ଭାବନା ହେଇଯାଏ ତୋ ଦିୱାନା, ନିଶ୍ୱାସରେ ଖେଳେଇ ଆସି ତୋ ଦେହର ବାସ୍ନା।
ତୁ ସଜେଇ ଦେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିର୍।
ତୁ ହଜେଇ ଦେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିଲ୍।
ତୋ ବିନା ସାଥିରେ ପ୍ରେମର ଏ ବାଜିରେ।
ତୋ ବିନା ସାଥିରେ ପ୍ରେମର ଏ ବାଜିରେ, ହଁ, ଜିତିବାଟା ମୁସ୍କିଲ। ଦିଲ ये ଦିଲ, ଦିଲ କରେ ଫିଲ୍। ଦିଲ ये ଦିଲ, ଦିଲ କରେ ଫିଲ୍।
ଓଭର ଟୁ ଆୱାର ଜଜେସ୍, କେମିତି ଲାଗିଛି ପରଫର୍ମାନ୍ସ?
ମୁଁ କହିବି ଯେମିତି ସମସ୍ତଙ୍କୁ କହୁଛି କି ଧୀରେ ଧୀରେ ସମସ୍ତେ ଗ୍ରୁମ୍ ହେବା ଷ୍ଟାର୍ଟ ହେଇଗଲେଣି। ସମସ୍ତେ ବହୁତ ଭଲ କରୁଛନ୍ତି। ଯାହା କରୁଥିଲେ ସେ ତାକୁ ସେଇ ପାର୍ଟକୁ ଛାଡ଼ିକି ଏବେ ନୂଆ ନୂଆ ଜିନିଷ କିଛି କିଛି ଶିଖିବା ଷ୍ଟାର୍ଟ କଲେଣି। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ ଆଡ଼୍ ଅନ୍ ହେଇଛି, ଯେଉଁଟା ଏବେ ମୋତେ ପୁନମ କହୁଥିଲେ ମୋତେ, ସେଇ ପାର୍ଟଟା ମୁଁ ତାଙ୍କର ନେଇକି ଆପଣଙ୍କୁ କହିଦେଉଛି। ମୋତେ କହିଲେ, ରାକେଶ ଦେଖ, କେଉଁଠି ନା କେଉଁଠି ରୁନିତା ମ୍ୟାଡ଼ାମଙ୍କର ଏକ୍ସପ୍ରେସନଟା ଟିକେ କେଉଁଠି ନା କେଉଁଠି ବହୁତ କମ୍ କମ୍ ଆସୁଥିଲା ସବୁବେଳେ। ବଟ୍ ଆଜି ମ୍ୟାଡ଼ାମ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଫିଲ୍ ଆପଣ ଡାନ୍ସ କରୁଥିଲେ।
Thank you sir.
ଆପଣ ଡାନ୍ସକୁ ଫିଲ୍ କରୁଥିଲେ, କ'ଣ ନାଚୁଥିଲେ that is a different thing, ତାକୁ ମୁଁ ଅଲଗା ହିସାବରେ ଆସିବି। ବଟ୍ ଯେଉଁ ଫିଲ୍ରେ ଆପଣ ଡାନ୍ସ କରୁଥିଲେ ନା, ସେଇଟା ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ସବୁବେଳେ ସମସ୍ତଙ୍କୁ କହିବି ଏଇ କଥା ବି କି ଯେତେବେଳେ ଯେଉଁ ଡାନ୍ସ ବି କରନ୍ତୁ, ସେଇଟା ଫିଲ୍ କରିବା କଥା। ଯଦି ମୁଁ ଗୋଟେ ଆଗ୍ରେସନ୍ ପାର୍ଟ ଡାନ୍ସ କରୁଛି ତ ସେ ତାର ବି ଗୋଟେ ଫିଲ୍ ଥାଏ। ଯଦି ମୁଁ ରୋମାଣ୍ଟିକ୍ ନୋଟ୍ରେ ଅଛି ତ ରୋମାଣ୍ଟିକ୍ର ବି ଗୋଟେ ଫିଲ୍ ଥାଏ। ତ ବହୁତ ବିଭିନ୍ନ ପ୍ରକାରର, ଯେମିତିଆ କ୍ଲାସିକାଲ ଆମେ ରସ କହୁ, ସେଇଭଳିଆ ସବୁ ସବୁ ଜିନିଷ ଗୁଡ଼ାକ ତାର ଗୋଟେ କ୍ୟାଟେଗରାଇଜ୍ ଥାଏ। ତ ତାକୁ ଯଦି ଆମେ ଆଡପ୍ଟ କରିବା ନା, ସେ ପରଫର୍ମାନ୍ସର ଆଉ ଟିକେ ତାକୁ ଚାର ଚାନ୍ଦ ଲାଗିଯାଏ। ତ ସେମିତି ଆଜି ଆପଣଙ୍କ ପରଫର୍ମାନ୍ସରେ ସେ ଜିନିଷଟା ମୋତେ ଥିଲା। ଯଦି ଡାନ୍ସ ଉପରକୁ ଆସିକି ମ୍ୟାଡ଼ାମ୍, ମୋତେ ଲାଗିଲା ଆଉ ଟିକେ କିଛି କ'ଣ ହେଇପାରିଥାନ୍ତା, ଲାଇକ୍ ସେ ପ୍ରପର୍ଟି ପାର୍ଟଟା ହଉ।
କି ଯେଉଁ ବଲୁନ୍ସ ବି ଯାହା ବି ଥିଲା, ଠିକ୍ ଅଛି, ତାକୁ ସେଇଟା ଗୋଟେ ଡେକୋରେସନ୍ ପାଇଁ, ଫିଲ୍ ପାଇଁ ଦିଆଯାଇଥିଲା, it's okay, ମୁଁ ବୁଝିପାରୁଛି। ବଟ୍ ଆଉ ଟିକେ ଡାନ୍ସରେ ଯଦି ଆଉ ଟିକେ ଯଦି ଭଲ ଗ୍ରାଫ୍ ହେଇଥାନ୍ତା, ମୁଁ ଚାହିଁବି ଏଇ କଥାଟା ମୁଁ କୋରିଓଗ୍ରାଫର ଟିମ୍କୁ କହିବି, ଆଉ ଟିକେ ଡାନ୍ସ ଉପରେ ଆଉ ଟିକେ ଆପଣଙ୍କୁ ଏକ୍ସପେରିମେଣ୍ଟ କରିପାରିଥାନ୍ତେ, କାହିଁକିନା ଆପଣ କରିପାରିବେ, ଆମେ ଦେଖିଛୁ ଆପଣଙ୍କୁ ଆଗରୁ। ତ ସେଇ ପାର୍ଟଟା ମୋତେ କୋଉଠି ନା କୋଉଠି ଟିକେ ମୋତେ କମ୍ ଲାଗିଲା, but overall it was a nice performance, ମୋତେ ଭଲ ଲାଗିଲା। Thank you so much.
Thank you. Poonam.
ଆଜି ଆପଣଙ୍କ ପରଫର୍ମାନ୍ସ ଦେଖିକିନା ନା ବହୁତ ଖୁସି ଲାଗିଲା। ଏଇଥିପାଇଁକା ଖୁସି ଲାଗିଲା କି ଆମେ ମାନେ ଯାହା ଯାହା ଆପଣମାନଙ୍କୁ କହୁଛୁ କମେଣ୍ଟରେ, ବହୁତ ଜଣ ମାନେ 95% ଏଠି ଯେଉଁମାନେ ବସିଛନ୍ତି, ଆପଣମାନେ ଏତେ ସିରିୟସଲି ନେଇକିନା ତାକୁ ନେକ୍ସଟ ଏପିସୋଡ଼ ପାଇଁକା ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଣ୍ଡ ଆପଣଙ୍କ କୋରିଓଗ୍ରାଫର ମାନେ ବି ସେଇଟାକୁ ବୋଧେ ମାନେ ତାଙ୍କର ବି ବୋଧେ ମନେ ରହୁଛି ଆଣ୍ଡ ସେମାନେ ବି ଆପଣଙ୍କଠୁ ସେଇଟା କରଉଛନ୍ତି। ଡାନ୍ସ କରିବା ଗୋଟେ ଛୋଟ ମୋଟ କଥା ନୁହଁ। ଆଣ୍ଡ ମ୍ୟାଡ଼ାମ୍, ଆପଣ ବହୁତ ବ୍ୟୁଟିଫୁଲି କଲେ, ବହୁତ ସୁନ୍ଦର କଲେ।
Thank you madam.
And ଡାନ୍ସ wise ଆଉ ଟିକେ ପ୍ରାକ୍ଟିସ୍ ଦରକାର ଆପଣଙ୍କୁ, ଆଉ ଟିକେ ଟାଇମ୍ ଦରକାର। ଯେତେ ପ୍ରାକ୍ଟିସ୍ କରନ୍ତୁ ସେତେ ପଲିଶ ହେବ ଆଣ୍ଡ ଆହୁରି ବେଟର ପରଫର୍ମାନ୍ସ ଆପଣଙ୍କର ହେଇପାରିବ। ମୋର ଏକ୍ସପେକ୍ଟେସନ୍ସ ଅଛି ଆପଣଙ୍କଠୁ। Thank you so much.
Koel di.
ଆପଣ ଯେଉଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ହେଇଛନ୍ତି, ସେଇଠୁ ଆପଣଙ୍କୁ ମୁଁ ଭଲସେ ମନେ ରଖିଛି, କାରଣ ଆପଣଙ୍କର ସେଇ ଦିନଠୁ ମୋତେ ଲାଗୁଛି ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଯାଇଥିଲେ, ତ ଆପଣ ଡେ ବାଇ ଡେ ଇମ୍ପ୍ରୁଭ୍ କରୁଛନ୍ତି, which is very good and I'm very happy for that. ଆପଣଙ୍କର ପରଫର୍ମାନ୍ସ ଯେତେବେଳେ ବି ମୁଁ ଦେଖେ ଯେ expression day by day improve ହେଉଛି, ଡାନ୍ସ ଷ୍ଟେପ୍ସ, ଆପଣ ଯେଉଁ ଡାନ୍ସ କରୁଛନ୍ତି, performance day by day improve କରୁଛନ୍ତି ଆପଣ। ଆଜି ପାଇଁ କହିବି ଆପଣଙ୍କର ମସ୍ତ ଏକ୍ସପ୍ରେସନ୍।
ତୁ ସଜେଇ ଦେଲୁ ଏ ଦିଲ, ଦିଲ ये ଦିଲ ଦିଲ କରେ ଫିର୍।
ବଟ୍ ୟେସ୍, ଅଫକୋର୍ସ ଆପଣଙ୍କର କୋରିଓଗ୍ରାଫି ପାର୍ଟଟା ଯେଉଁଟା ଯଦି ମୁଁ କହିବି, ଆଉ ଟିକେ ସେ ଏକ୍ସପ୍ରେସନ୍ ଯଦି 10ରେ 10 ଥିବ, ତାହେଲେ ଏଇଟା ହେଇଯାଉଛି ଆପଣଙ୍କର 7। 7ଟାକୁ 10 କରିବାକୁ ଚେଷ୍ଟା କରିବେ ଆରଥର।
ଆଜ୍ଞା।
ବାକି ସବୁ ଠିକ୍ଠାକ୍। Just keep it up, all the best.
Thank you madam.
Thank you.
Thank you judges. Master Prafulla.
ଯାହା ହଉଛି ହଉ, ଗୋଟେ ଷ୍ଟେପ୍ ଭୁଲିଯାଏ, ବାକି ନାଚିବାର ଅଛି ଫିଲ୍ କରିକି।
ଆଜ୍ଞା।
ନାଇଁ, ଠିକ୍ ଅଛି, ନେକ୍ସଟ ଟାଇମ୍ ଭଲସେ ପ୍ରାକ୍ଟିସ୍ କରିବେ। Okay, thank you.
Thank you so much. Sweety ଅପା।
ବଢ଼ିଆ ଡାନ୍ସ କଲେ ଆପଣ।
Thank you.
Steps ଭୁଲିଗଲେ ସେଇଟା ଏବେ ଜାଣିଲି ମୁଁ, ନ କହିଥିଲେ ଜାଣିପାରିନଥାନ୍ତି। କେତେ ସ୍ମାର୍ଟଲି ସେ ଡାନ୍ସ କଲେ ଭାବିଲେ। ସେଇଟା ହିଁ ସବୁଠୁ ବେଷ୍ଟ ଜିନିଷ। ଯଦି ବି ଆପଣ ଭୁଲ ଭାଲ କରୁଛନ୍ତି ବା ଭୁଲି ଯାଇଛନ୍ତି, ସେଇଟା ସାମ୍ନାବାଲା ନ ଜାଣିବା ଦରକାର। ଆପଣଙ୍କ ଡାନ୍ସର ମୋତେ କାହିଁ ଜୋଶଟା ଟିକେ କମ୍ ଲାଗିଲା। ଆପଣ ଟେକ୍ନିକ୍ସ ଜାଣିଛନ୍ତି, ଆପଣ ଟୋଜ୍ ବି ପଏଣ୍ଟେଡ଼ ରଖୁଛନ୍ତି, ସବୁ ଜିନିଷ ଠିକ୍ ଅଛି। ପୁଅର ଲିପସିଂ ଆପଣ କରୁନାହାନ୍ତି, ଓନ୍ଲି ଝିଅର ଲିପସିଂ କରୁଛନ୍ତି। ଆପଣ ବ୍ରିଫଲି ସେ ଗୀତ ଭିତରେ ପଶିଛନ୍ତି, ସେଇଟା ମୁଁ ଜାଣିଛି। କିନ୍ତୁ ମୋତେ ଲାଗିଲା ସମୱେର୍ ଆପଣ ଆଉ ଟିକେ ଜୋଶର ସହ ଯଦି ଡାନ୍ସ କରିଥାନ୍ତେ, ମେ ବି ଆଉ ଟିକେ ବେଶୀ ଭଲ ମାନେ ଉଭରିକି ଆସିଥାନ୍ତା। ଆପଣଙ୍କ ଏକ୍ସପ୍ରେସନ୍ସ ଏତେ ଭଲ ଥିଲା, ମୋର 90% ଆଖିଟା ରହିଗଲା ଆପଣଙ୍କ ମୁହଁ ଉପରେ, ଯେଉଁଥିପାଇଁ କି କେତେବେଳେ ଡାନ୍ସ ଭୁଲିଗଲେ ମୁଁ ଜାଣିପାରିଲିନି। କିନ୍ତୁ ଏମିତି ଦେଖିବାକୁ ଗଲେ ଆପଣଙ୍କ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା, ବହୁତ ହି ଭଲ।
Thank you madam.
ଆଉ ଆପଣଙ୍କ ଏକ୍ସପ୍ରେସନ୍ ମାଇଣ୍ଡ ବ୍ଲୋଇଂ, ଏକଦମ ଫିଲ୍ରେ ଥିଲେ ଆପଣ ପୁରା।
Thank you.
Thank you so much.
ଫିଲହାଲ ପାଇଁ ମ୍ୟାଡମ୍ ମାର୍କସ୍ ତ ହିଡେନ୍ ଆମର ରହିବ, ଜଣାପଡ଼ିବ ନାହିଁ। ବାକି ଏନ୍ଜୟ କରିବା ଆଉ ଯାହା ରିଜଲ୍ଟ ହେବ ଦେଖିବା ଆଉ। Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।